ମୋ ଦ୍ୱାରା କେଉଁ କାମଟା ବି ଠିକ୍ରେ ହେଉନି। ସବୁ କାମରେ ଯାହା ବି ନା ଯାହା ବି ହେଲେ ଗୋଟେ କେଁ ବାହାର କରିଦେଉଛି। ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। କାଲି ସନ୍ଧ୍ୟାବେଳେ ସ୍ୱାମୀଙ୍କ ସହ କଥା ହଉ ହଉ କହିଦେଲି ଯେ ମୋର ଅଛରା ପିଠା ଖାଇବାକୁ ଇଚ୍ଛା ହେଉଛି, ହେଲେ ନଡ଼ିଆ ନାହିଁ ବୋଲି କରିପାରୁନି। ଆଉ ମୋ ସ୍ୱାମୀ ଏତେ ଭଲ ଯେ ସାଙ୍ଗେ ସାଙ୍ଗେ ନଡ଼ିଆ ଧରିକି ପଳେଇ ଆସିଥିଲେ। ଆଉ ସେଇଥିପାଇଁ ରାତିରେ ବିରି ଚାଉଳକୁ ବତୁରେଇ ଦେଇଥିଲା ଆଉ ସକାଳୁ ଉଠି ବଟା ବଟିରେ ଲାଗି ପଡ଼ିଥିଲା। ଆଉ ଭାବିଥିଲି ଯେ ଦିନ ସାରା ଭାତ ନ ଖାଇକି ଏଇ ପିଠା ହେଲେ ମୋ ହିସାବରେ କ'ଣ ସବୁ କିଛି ଠିକ୍ ହେଇଯିବ ନା କ'ଣ? ମୋ ଭାଗ୍ୟରେ ତ ପୁଣି ଥିବା ଦରକାର ନା ନାହିଁ। ଗରମ ଗରମ ଚକୁଳି ଦିଟା ବାଡେଇ ସାରିଲା ପରେ ସ୍ୱାମୀ କହୁଛନ୍ତି ଯେ ବାହାର ଟିଭିଟାକୁ ନେଇଯିବା, ସଜ କରିଦେଇକି ଆସିବା। ତ ମୁଁ ବି ଡେରି ନକରି ଫଟାଫଟ ବାହାରି ପଡ଼ିଥିଲା ଆଉ ଆମେ ଟିଭି ନେଇକି ପଳେଇଥିଲୁ ସଜ କରିବାକୁ। ସେଠି ଟିଭି ମାନଙ୍କର ବଡ଼ ପାହାଡ଼ଟେ ହେଇଥିଲା ଆଉ ଆମ ଟିଭି ସଜ କଲା ବେଳକୁ 2ରୁ 3 ଘଣ୍ଟା ସଜ କରି ଘରକୁ ଫେରିଲା ବେଳକୁ ଦିନ 1 ବାଜିଗଲା। ସେଇଥିପାଇଁ ପିଠା ନ କରି ଯାଇ ଯାଇ କରୁଥିବା ଥଣ୍ଡା ଟିକେ ପିଇ ପଖାଳ ସହିତ ଭଜା ଟିକେ କରିକି ଖାଇ 4ଟା ବାଜୁ ବାଜୁ ମୁଁ ଲାଗି ପଡ଼ିଲି ପିଠା ବନେଇବା କାମରେ। ସ୍ୱାମୀ ନଡ଼ିଆ ଭାଙ୍ଗି ଦେଇକି ଯାଇଥିଲେ, ମୁଁ ତାକୁ କାଟି କୁଟାକି କୋରିକି ନଡ଼ିଆ ପୁର ସାଙ୍ଗେ ସାଙ୍ଗେ ପିଠାଟିକୁ ବସେଇଦେଲି।
ଆଉ
ଆଉ ପିଠା ବାହାର କଲା ବେଳକୁ ପିଠାଟା ନ ବାହାରିକି ଅଧାରୁ ହିଁ ଜାଣିପାରୁନି, ମୁଁ ସବୁ ଜିନିଷ ଭଲ କରିବାକୁ ଚେଷ୍ଟା କରୁଛି, ହେଲେ ସେ ଖରାପ ହେଇଯାଉଛି କ'ଣ ପାଇଁ?
ମୁଁ
ସେ ଯାହା ବି ହଉ, ପିଠାର ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ଆପଣମାନେ ଭିଡ଼ିଓରେ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Bye bye.